ସବୁ ମେସିନ୍ ବସିଛି, ମଟର ଫଟର ବସିକି ପୁରା ବସିଛି। ମେସିନ୍ ତ ଏଠି ଦେଖିବାକୁ ପାଉନି ମୁଁ। ର ର ର ଟିକେ ଇଆଡ଼େ ଦେଖିଲୁ। ଭାଙ୍ଗି ଯାଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସମୟ ଆସିକି ହେଲାଣି ଗୋଟେ ସମୟ। ତ ମୁଁ ନେଇ ଆସିଛି ଆପଣମାନଙ୍କୁ, ଏଇଟା ହେଉଛି, ଏଇ ଜାଗା ନାଁ ହେଉଛି 18,000। ତ ଦେଖୁଥିବେ ଏଇଠି ଗୋଟେ ଗେଟ୍ ଅଛି, ଯାହାକୁ କୁହାଯାଏ 18,000। ଏଇ ଏରିଆର ନାଁ ହେଉଛି 18,000। ତ ଏଇଠି ଗୋଟେ ରିଜର୍ଭର ଅଛି, ତାମାନେ ପାଣିକୁ ସେପଟେ ଷ୍ଟୋର୍ କରି ରଖିବା ପାଇଁ ଗୋଟେ ଗେଟ୍ ଟାଇପ୍ର ଅଛି। ଦେଖୁଥିବେ ଏଇଟା ଗୋଟେ ଛୋଟ ଡ୍ୟାମ୍ କହିଲେ ଚଳେ। ତ ଏବେ ବର୍ତ୍ତମାନ ତ ଗେଟ୍ ଖୋଲିଛି, ଜାଣିଥିବେ ହୀରାକୁଦ ଡ୍ୟାମ୍। ତ ଗେଟ୍ ଖୋଲିଲା ପରେ ଦେଖୁଥିବେ ପାଣିର ରୂପ କେମିତି ଦେଖୁଥିବେ, କୂଳ ପୁରା ଲମ୍ବୁଛି ଏପଟେ ଦେଖନ୍ତୁ। ତ ଆକାଶ ପୁରା ନିର୍ମଳ, ଏପଟେ ଦେଖୁଥିବେ ଗେଟ୍ ପୁରା ଖୋଲିଛି, ତାମାନେ ଭୟଙ୍କର ରୂପ। ଏବେ ତ ଷ୍ଟୋର୍ କରିହେବନି, ପାଣିକୁ କଣ୍ଟ୍ରୋଲ କରି ରଖିବ। ଏବେ ପାଣି ଯାଉଛି ଗେଟ୍ରେ, ସେପଟୁ ଗେଟ୍ ଖୋଲା ହେଇଛି ଡ୍ୟାମ୍ର। ପାଣି ଦେଖୁଛନ୍ତି, ତାମାନେ ଏମିତି ଲାଗୁଛି ଗାଧୋଇବା ପାଇଁ ଇଚ୍ଛା ହେଇଯାଉଛି, କିନ୍ତୁ ଏଇଠି ଗାଧୋଇବାଟା ବହୁତ ଡେଞ୍ଜର, ତାମାନେ କ'ଣ କ'ଣ ହେବ ତାର ଠିକ୍ ଠିକଣା ନାହିଁ। ତ ସେପଟକୁ ଯିବା, ଏପଟକୁ। ତ ଦେଖୁଥିବେ ଏଇଠି ସବୁ ପିକନିକ୍ ସ୍ପଟ୍ ଗୁଡ଼ାକ ଅଛି। ଶୀତ ଦିନେ ଲୋକ ଏଇଠି ଭୋଜି ଫୋଜି କରି ଖାଆନ୍ତି। ଆପଣ ବି ଚାହିଁଲେ ବି ଏଇଠିକୁ ଆସିପାରିବେ। 18,000 କହିଲେ ସମସ୍ତେ ଜାଣିବେ। ଏଇଟା ସବୁ ଖାଇଗଲାଣି, ପଥର ଖାଇଗଲାଣି ସବୁ। ଦେଖନ୍ତୁ, ଏଇଟା ସବୁ ସାଇଡ଼୍ରେ ଯେଉଁ ଦିଆହେଇଛି ୱାଲ୍ ଗୁଡ଼ାକ, ଏଇଟା ଖାଇଗଲାଣି। ପାଣି କେମିତି ବାହାରୁଛି ଦେଖୁଛନ୍ତି। ସାଇଡ଼୍ ବି ବହୁତ ଦୋକାନ କେତେଟା ଅଛି, ଚାହିଁଲେ ବି ଆପଣ ଅସୁବିଧା କିଛି ହେବନି, ଆରାମସେ ଭୋଜି ଭାତ କଲେ ବି ଏଇଠି। ଦେଖୁଥିବେ ପାଣିର କେମିତି ଲେବୁଲ୍ କେମିତି ବଢ଼ିଯାଇଛି। ସେଠି ଦେଖନ୍ତୁ, କିଛି ଚୁଲି ଭୋଜି ଫୋଜି କରନ୍ତି ସବୁ, ଶୀତ ଦିନରେ ଭୋଜି କରନ୍ତି। ଏଠି ଚାଲନ୍ତୁ ସେପଟକୁ ଯିବା ଚଢ଼ିକି। ଗଛ ପଡ଼ିଛି ପୁରା ବଡ଼ ଗଛଟେ, ପୁରା ସଢ଼ିଗଲାଣି ଗଛଟା। ଏଇଠି ଗୋଟେ ସିଢ଼ି ଅଛି, ଦେଖୁଥିବେ। କେତେ ବଢ଼ିଆ ହେଇଛି, ତା ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଦେଖନ୍ତୁ, ଏଠି ବି ଅଛି ପିକନିକ୍ କରିବା ପାଇଁ।
ଏମିତି ଲାଗୁଛି କ'ଣ ହେଇଛି ଏ ଜାଗାଟା। ନଡ଼ିଆ ଗଛ ବି ମସ୍ତ ଅଛି ପାଖରେ। କ'ଣ ସିନ୍ ମ! ତ ଏଇଟା ଦେଖୁଥିବେ, ତାଙ୍କର ଗୋଟେ ଅଫିସଟେ ଅଛି, head regulator Chiplima house. ଦେଖୁଥିବେ, ଏଇଟା ହେଉଛି ଅଫିସଟେ, ତା ପାଖରେ ଅଛି, ଯାହାକି ମାନେ ମେଣ୍ଟେନାନ୍ସ କରନ୍ତି ଏଇଠି ସବୁ କିଛି। ଚାଲ ଟିକେ ଉପରକୁ ଯିବା। ତ ଦେଖୁଥିବେ, ଏଇଟା ସେ ହେଉଛି ଗେଟ୍ଟା, ରିଜର୍ଭରଟା ଯେଉଁ କଣ୍ଟ୍ରୋଲ କରିବ ପାଣି। ତ ଏଇଠି ଦେଖୁଥିବେ, ୱାଓ, ଏ ଭୟଙ୍କର ସିନ୍, ପୁରା ଡର ଲାଗିଯାଉଛି। ଦେଖିବାକୁ ବି ବହୁତ ବଢ଼ିଆ, ତାମାନେ ସୁପର। ଏପଟେ ଦେଖନ୍ତୁ, ଦେଖୁଥିବେ ସବୁ ମେସିନ୍ ବସିଛି, ମଟର ଫଟର ବସିକି ପୁରା ବସିଛି। ପାଖକୁ ଯିବାଟା ବି ଖତରନାକ ପୁରା ସିଚୁଏସନ୍ ଦେଖିବ। ନଜାରା ପୁରା ଦେଖିବା ପାଇଁ ପୁରା ମନ ପୁରା ଇଏ ହେଇଯାଉଛି, କୁଣ୍ଢେ ବୋଧ ହେଇଯାଉଛି। ଦେଖୁଛନ୍ତି କେତେ ସୁନ୍ଦର ଜାଗା। ତା ଶୀତ ଦିନେ କେତେ ବଢ଼ିଆ ଲାଗିବ ପୁରା। ବିଶ୍ୱାସ କରିବେ, ଏଇଠି ଯଦି ଡ୍ରୋନ୍ ସଟ୍ ନେବେ ଏତେ ବଢ଼ିଆ ଲାଗିବ, ଭାବି ପାରିବେନି। ତ ଏଇଟା ଦେଖିବେ, ତା ଉପର ମୁଣ୍ଡରେ ମୁଁ ଚାଲୁଛି, ତା ତଳେ ପାଣି ଯାଉଛି। ଖରାଦିନ ମାନଙ୍କୁ ରିଜର୍ଭ କରିକି ରଖାଯାଇଛି। ଏଇଠି ଫିସିଂ କରନ୍ତି, ଏତେ ଫିସିଂ ତ ଏଇଠି କାହିଁ ଦେଖିବାକୁ ପାଉନି ମୁଁ। ତ OPDC। କାହିଁ ଚାଲିଲ ବାବୁ ମାନେ, କାହିଁ ଚାଲିଲ? ଅଟକ ଟିକେ। ଛକଟି ଯାଉଛ? ଏ ସାଇକେଲ ଚେନ୍ ଫୁଟିଗଲାନ। ସେ ଦୋକାନରେ ବାବୁ ଥିଲା, ତା ସାଇକେଲ ଖୋଲିଗଲାଣି। ଲଗା ଲଗା। କୁଆଡ଼େ ଯାଉଛୁ ବାବୁ? ଇଆଡ଼େ ଯାଉଛୁ, ଗାଁ ଆଡ଼େ। ର ର ର ଟିକେ, ଇଆଡ଼େ ଦେଖିଲୁ। ଗଛ ଗୋଟେ ଛାଇ ହେଇକି ଅଛି।
ଫ୍ରେଣ୍ଡସ୍, ଦେଖୁଥିଲେ ମୁଁ ଆପଣମାନଙ୍କୁ କେମିତି ଦେଖିଲି ଗୋଟେ ରିଜର୍ଭର କେମିତି ପାଣି ରିଜର୍ଭ। ଏଇଟା ହୀରାକୁଦ ଡ୍ୟାମ୍ର ହିଁ ଏଇଟା ଆସିଲା ପରେ ଲାଗିଛି, କନେକ୍ଟ ହେଇଛି। ତ ସେଇଠୁ କେମିତି ସେଇଠି ଯେମିତି ପାଣି ବାହାରୁଛି, ଏଇଠି ବି ଦେଖିଲେ କେମିତି କ'ଣ ପୁରା କେମିତି ଡେଞ୍ଜର ପୁରା ପାଣି ବାହାରିବାର ଦେଖିବ ଡରିଯିବେ। ତ ଆପଣମାନେ ଦେଖୁଥିଲେ କେମିତି। ଆଉ ଏଇଠି ଚାହିଁଲେ ବି ଏଇଠି ପାଖରେ ମସ୍ତ ପିକନିକ୍ ସ୍ପଟ୍ ଅଛି, ଆପଣ ଚାହିଁଲେ ବି ଆସିକି ଏନ୍ଜୟ କରିପାରିବେ, ଶୀତ ଦିନ ପିକନିକ୍ କରିପାରିବେ। ତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଦେଖା ହେବ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।